ବାତ୍ୟା ପ୍ରଭାବରେ ପବନ କମ୍, ବର୍ଷିବ ଅଧିକ। ଆଜିଠାରୁ 3 ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। 3 ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକକୁ ଦିଆଯାଇଛି ୟେଲୋ ସତର୍କତା। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 11, 12 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ରହିପାରେ। ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ବାତ୍ୟାର ପ୍ରଭାବରେ ପବନ କମ୍ ରହିବ, ତେବେ ଅଧିକ ବର୍ଷିବ। ତେଣୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ବର୍ଷା ସମ୍ଭାବନା ଯେହେତୁ ରହୁଛି, ତେଣୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ସତର୍କତା ଜାରି କରାଯାଇଛି 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକକୁ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 ଓ ପୁରୀଠାରୁ 590 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୀଷଣ ବାତ୍ୟା ଆସାନି ଏବଂ ବର୍ତ୍ତମାନ ଏହା ଭୀଷଣ ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥିତିରେ ରହିଛି, କିନ୍ତୁ ଧୀରେ ଧୀରେ ଏହା ଦୁର୍ବଳ ହେବ, ଏହା ବାତ୍ୟାରେ ପରିଣତ ହେବ, ଏହା ସହିତ ଦୁର୍ବଳ ମଧ୍ୟ ହେବ। 12 ତାରିଖରେ ଗୋପାଳପୁରଠାରୁ 81 କିଲୋମିଟର ଓ ପୁରୀ ସ୍ଥଳଭାଗଠାରୁ 92 କିଲୋମିଟର ଦୂରରେ ଏହା ସମାନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ, ଓଡ଼ିଶା ଉପକୂଳ ନିକଟ ଦେଇ ଅତିକ୍ରମ କରିବ, କିନ୍ତୁ ସେତେବେଳକୁ ଏହା ଆହୁରି ଦୁର୍ବଳ ହୋଇସାରିଥିବ। ତେଣୁ ଏହାର ପ୍ରଭାବରେ ପବନ ଖୁବ୍ କମ୍ ହେବ, କିନ୍ତୁ ପ୍ରବଳ ବର୍ଷିବ। ଏନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୌମ୍ୟରଞ୍ଜନ, ଯେଭଳି ଭାବରେ ପ୍ରଭାବ ରହିବ ଆସାନିର, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ ସେଥିପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ପଦକ୍ଷେପ ନିଆଯାଉଛି, କେମିତି ସ୍ଥିତି ଦେଖୁଛନ୍ତି ସୌମ୍ୟରଞ୍ଜନ?
ହୋଇଛି ଏବେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 5-10 କିଲୋମିଟର ଏବଂ ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ଦିଗରେ 5-10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ବର୍ତ୍ତମାନ ହୋଇଛି ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବା 7 କିଲୋମିଟର ବେଗରେ ଗତି କରୁଛି ଏବଂ ସ୍ଥଳଭାଗ ମୁହାଁ ହେବା ସହ ଦୁର୍ବଳ ଆସ୍ତେ ଆସ୍ତେ ବଡ ବାତ୍ୟା ଦୁର୍ବଳ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜିଠାରୁ ବର୍ଷା କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆଜି ଦେଖିବା ଆମେ, ଆଜି ଚାରୋଟି ଜିଲ୍ଲା, ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ଅଛି। ପୁଣି ଥରେ କହି ରଖୁଛି, ଗଜପତି, ଗଞ୍ଜାମ, ପୁରୀ ଏହି ତିନି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଦେଖିବା, ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ଆଜିଠାରୁ କୌଣସି ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ଭିତରେ ପବନର ବେଗ 40ରୁ 50, ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ହେବ। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏପଟେ ଯଦି ଦେଖିବା ଆମେ, ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଆଜିଠାରୁ ବର୍ଷାର ପରିମାଣ ବଢିବ। ଆମେ ଦେଖିବା କାଲିଠାରୁ କିଛି ଜିଲ୍ଲାରେ ବା କିଛି ଜାଗାରେ ବର୍ଷା, ଆସନି ପ୍ରଭାବରେ ବର୍ଷା ହେଇଛି। ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର କାଲି ଆସନି ପ୍ରଭାବରେ ବର୍ଷା ମଧ୍ୟ ହୋଇଥିଲା। ଭୁବନେଶ୍ୱର ନୁହଁ, ଆମେ ଦେଖିବା ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ କିଛି ଜାଗାରେ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ଦେଖିବା ଆମେ 12 ତାରିଖ ବେଳକୁ ଗୋପାଳପୁର ଠାରୁ 81 କିଲୋମିଟର ଏବଂ ପୁରୀରେ ସ୍ଥଳଭାଗ ଠାରୁ 92 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ସମୁଦ୍ର ଠାରୁ ଅତିକ୍ରମ କରିବା ଅସାନି। ଆମେ ଯଦି କହିବା ଓଡିଶା ଉପରେ କୌଣସି ବିପଦ ନାହିଁ, ଓଡିଶା ସ୍ଥଳଭାଗ ଛୁଇଁବ ନାହିଁ ଆସନି, କିନ୍ତୁ ଓଡିଶା ସମୁଦ୍ର ଭିତରେ ସମାନ୍ତରାଳ ଭାବେ ଗତି କରିବ ଏବଂ ତା ପ୍ରଭାବରେ ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି ଏବଂ କାଲି ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢିବ ଏବଂ ଯେତେବେଳେ ବାତ୍ୟା ଆସନି ଗତି କରିବ ଆସ୍ତେ ଆସ୍ତେ ଦୁର୍ବଳ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନିତା,
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।